ଆଜି ପୁରା ବୋବାଲିଆ ଖରା ଦେଇଛି ଆଉ ମସ୍ତ ଖରା ଦେଇଛି ପୁରା ଆଜି। 2-3 ଦିନ ହେବ ମେଘୁଆ ମେଘୁଆ ପାଗ କରିଥିଲା, ଆଜି ଖରାଟା ପୁରା ଅଲଗା ପ୍ରକାର କରିଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଲା ବା ହେଭି କାମ ଅଛି, ମୋ ଉପରେ ବହୁତ ପ୍ରେସର ହେଇଯାଇଛି। ଯେତିକି ସବୁ ଆମ ଲୁଗାପଟା ଯେ ଏପଟେ ଦେଖୁନାହାନ୍ତି, ତାପରେ ଦେଖନ୍ତୁ ସେଇଠୁ ଲାଗି ଯେତିକି ସବୁ ଲୁଗା ସବୁ ଯାକ ସଫା ହେବ, କାରଣ ଆମେ ସବୁ ଛୁଆଁଛୁତି କରିଦେଇଛୁ। ସବୁ ଛୁଆଁଛୁତି ମତଲବ କ'ଣ, ଆମଠେ ବେଶୀ ସେ କିଛି ଛୁଆଁଛୁତି ନାହିଁ। ମାଇଁ ହରିକା, ମାଇଁ ଆଉ ପୂଜା ମାମୁଁ ଏସବୁ ତାଙ୍କ ସହିତ ଛୁଆ ବେଶୀ ଲାଗିଛି, କାରଣ ଆମର ତାଙ୍କ ଘରେ ଖାଉଛୁ, ଏଥିପାଇଁ ଆମେ ଯେଉଁ ଛୁଆଁଛୁତି କରୁଛୁ ସେଥିପାଇଁ ସବୁ ସଫା ହେବ। ଏବେ ଯେଉଁ ଯେତିକି ସବୁ ଅଛି ସଫା କରିବି। ତାପରେ ସଫା କରିସାରିଲା ପରେ ଖୁଡ଼ିକି ନେଇକି ଗ୍ୟାସ୍ ମେଡ଼ିସିନ ଦେଇକି ଆସିବି। ତାଙ୍କର ଗ୍ୟାସ୍ ହେଇଯାଇଛି ପ୍ରବଳ, ଆଉ ଏଠି ଆଇଭି ଇଞ୍ଜେକ୍ସନ୍ ଦେଇକି ଆସିବି। ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଯଦି ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନେ ଦେଖିପାରୁଥିବେ ପ୍ରାୟ ଲୁଗା ସବୁ ବାହାର କରିଦେଇଛି, ଏଠି ସବୁ ପକାଇ ଦେଇଛି ଏବେ ବାଥରୁମ୍ ସାଇଡ଼୍ରେ। ଏଠି ସବୁ ସଫା ହେବ। ବାସ୍ ଯେତିକି ଯାହା ଅଛି ସବୁ ସଫା କରିକି, ଯେହେତୁ ସେ ପାଗଟା ମସ୍ତ ପାଗ ଦେଇଛି, ସେଥିପାଇଁ ଆଜି ପୁରା ସବୁ ସଫା କରିଦେବା। ପୁଣି ଯଦି ବର୍ଷା ହେବ କିଛି କରିହେବନି, ଯେ ଆଗୁଆ ଆଗୁଆ ସଫା କରିଦେବା। ଆଉ ପୁଣି ମାଇଁ ହରିକା ତାଙ୍କର ସେ 2 ଦିନ ପରେ ଆରମ୍ଭ କରିବେ ଆଉ ତାଙ୍କର ଲୁଗାପଟା ସଫା। ଆଉ ଯେହେତୁ ଆମ ଉପରେ ଚଳୁଛୁ, ଏଟା ସବୁ ସଫା କରିଦେବା। ଆମର ଟିକେ ବେଶୀ ଛୁଆଁ ଜୋତା ନାହିଁ, ଆଉ ଏଥିପାଇଁ ଆଉ ଆମେ ବଞ୍ଚି ଯାଇଛୁ, ବିଶେଷ କରି ଆମେ ବଞ୍ଚି ଯାଇଛୁ, ନହେଲେ ସବୁ ଯାକ ଧୁଆ ଧୁଇ ହେବାକୁ ପଡ଼ିଥାନ୍ତା। ଆମେ ଗୋଟେ ଘରେ ସବୁ ଯେତିକି ଲୁଗାପଟା ଆମେ ସବୁ ପ୍ୟାକ୍ କରିକି କୋଲପ ଦେଇଦେଇଛେ। ଓକେ ଗାଇସ୍, ଫାଇନାଲ୍ ଏବେ ଡ୍ରେସ୍ ଫ୍ରେସ୍ ସବୁ ସଫା ହେଇଗଲା। ସବୁ ସଫା କରି ଉପରେ ଛାତ ଉପରେ ସବୁ ଶୁଖେଇ ଦେଇଛି। ଆଜି ଯେହେତୁ ଭଲ ଖରାଟା ଦେଉଛି, କହିଲେ ବର୍ଷା ହେବ କାଳେ ଶୁଖିବ ନ ଶୁଖିବ, ବଢ଼ିଆ ସଫା କରିଦେଇଛି। ବାସ୍ ଏବେ ଯାଉଛି ଖୁଡ଼ିକି ନେଇ ମେଡ଼ିକାଲ, ତାଙ୍କୁ ଟିକେ ଆଇଭି ଇଞ୍ଜେକ୍ସନ୍ ଦେଇକି ତାପରେ ଆପଣଙ୍କୁ ଦେଖେଇବି। ଆଉ ଏବେ ଖୁଡ଼ି ଦିନ ଫିଲ୍ କରୁଛ?
ଫିଲ୍ କଣ?
ଗ୍ୟାସ୍ ତ ଗ୍ୟାସ୍ ହେଉଛି ଆଉ ନା?
ଗ୍ୟାସ୍ ତ ଗ୍ୟାସ୍ ଫିଲ୍।
ଗ୍ୟାସ୍ ତ ତମ ମାରିସାରିଲାଣି ଆଉ ନା? ସାର୍, ଗ୍ୟାସ୍ ରୋଗ କେମିତି କ'ଣ କମିବ, ଟିକେ କିଛି କୁହନ୍ତୁ ଆ ବିଷୟରେ।
ସବୁ କମିବ।
ସବୁ କମିବ, ହେଲେ କମୁନି କାହିଁକି?
ନହେଲେ ତମକୁ ମାନନ୍ତି, ତମକୁ ଦେବତା କରି ପୂଜା।
ହେଲେ ବୋପା।
ସେ ଔଷଧ ତମ ପାଖରେ, ସେ ଔଷଧ କାହାରି ପାଖରେ ନାହିଁ।
କେମିତି ମୋ ପାଖରେ?
ହେଲା। ତମେ ଖାଇ ପିଇ ଯେତେ ଟେନସନ ଫ୍ରିରେ ସୁସ୍ଥରେ ରହିବ।
ଟିକେ ହଁ, ଟିକେ ଚଲା ବୁଲା ଏଣ୍ ଟେଣ୍ କଲେ।
ଆଉ ତମକୁ ମୁଁ ଯାହା କହିଥିଲି ତମେ ସେଇଆ କରୁଛ?
ନା।
ଜାଳ ହାଣିବାକୁ?
ହଁ, ବାଡ଼ିଆରୁ ଜାଳ ଆଣି ଚୁଲି ମୁଣ୍ଡେ ପକେଇବ।
ହଁ, ସେସବୁ ଜିନିଷ କଲେ ବି ଭଲ ହୁଅନ୍ତା। ଏବେ ଜିମ୍ରେ ଆଡ଼ମିସନ୍ ଆମେ କରିଛୁ ସାର୍।
ବାଡ଼ିଆରେ ହାଣିକିରି ଶାଗ ଲଗେଇବ, କରୁଛ ସେ କାମ ସବୁ?
ଫାଇନାଲି ଏବେ ଖୁଡ଼ିଙ୍କର ଇଞ୍ଜେକ୍ସନ୍ ଦିଆ ସରିଲା। ଏବେ ଆମେ ଘରକୁ ବାହାରୁଛୁ। ଘରୁ ଯାଇ ଆପଣଙ୍କ ସହିତ କଥା ହେଉଛି। ବର୍ଷା ହେଇକି ମହଲଟା ପୁରା ଥଣ୍ଡା କରିଦେଇଛି ଆଉ ପୁରା ଖିନମିନ କରିଦେଇଛି, ଦେଖୁଛନ୍ତି ବୋବାଲ। ଉପରେ କ'ଣ ମାମୁଁ ଯାଇଛନ୍ତି କ'ଣ କରିବା ପାଇଁ, ଦେଖିବା। ଆଉ ଆକ୍ଚୁଆଲି ଯେଉଁ ଗରମ ଲାଗୁଥିଲା ପୁରା ଥଣ୍ଡା ପଡ଼ିଯାଇଛି, ମାର୍କେଟ ପୁରା ଥଣ୍ଡା। ଏବେ ତ ମୁଁ ବାହାରକୁ କୁଆଡ଼େ ଯାଇପାରୁନି, କାହା ବନ୍ଧୁବାନ୍ଧବ ଘରୁ ଯାଇପାରୁନି, କୁଆଡ଼େ ବି ବୁଲାବୁଲି କରି ଯାଇପାରୁନି। ଏଥିପାଇଁ ନା ଆପଣ ଜାଣିଥିବେ ତ ଆମର ଅବିକା ଅଣସୁବିଧା ଚାଲିଛି। ଆକ୍ଚୁଆଲି ମୁଁ ଘରେ ଖାଇଛି ବୋଲି କୁଆଡ଼େ ଯାଇପାରୁନି, ନହେଲେ ସେମିତି କିଛି ଯାଇପାରିବି ମୁଁ ହେଲା। ଏ ଭାଇ, ଛାତିରେ କେତେ ପାଣି ଦେଖିଲେ, ଯେଉଁ ଅଳିଆ ଲାଗିଥିଲା। ଆମେ ଦେଖିକି ଯାଅ, ଶିଉଳି ହେଇଛି। ଓହ, କ'ଣ ଦେଖାଯାଉଛି, ନିର୍ମଳ ଆକାଶ ପୁରା। ବର୍ଷା ହେବ ବୋଧେ ସନ୍ଧ୍ୟାକୁ, ଜଣାପଡ଼ୁଛି। ଏତେ ଜୋର ଖରା ହେଲା ଯେ ତା ଫୁଲ ଗୁରା ସବୁ ଶୁଖେଇଦେଲା, ଦେଖୁଛନ୍ତି। ମୋତେ ଫୁଲ ମାନେ ହରା ଭରା ଜିନିଷ, ମାନେ ଗ୍ରୀନ୍ ଗ୍ରୀନ୍ ଜିନିଷ ମୋତେ ସବୁ ଭଲ ଲାଗେ। ଏଇ ସିନ୍ଟା ବଢ଼ିଆ ଲାଗୁଛି। କ'ଣ କହୁଥିଲି, ମୁଁ ଆକ୍ଚୁଆଲି ବୁଲିବାକୁ କୁଆଡ଼େ ଯାଇପାରିବି। ବୋଉ କହୁଥିଲା ଯେ ମାନେ ଭଲ ଭଲ ଯେମିତି ଠାକୁରଙ୍କ ଜାଗାକୁ ହଉ କି କାହାର ବାହାଘର ଫାହାଘର ହଉ, ମୁଁ ସେ ଜିନିଷ ଯାଇପାରିବିନି, କାହିଁକିନା ଟିକେ ଯେହେତୁ ଆମେ ଅଣସୁବିଧାରେ ଖାଇଛୁ, ଯାଇପାରିବିନି। ଆଉ କିନ୍ତୁ ଭୋଜି ଫୋଜି ଯାଇପାରିବି, ବାହାଘରକୁ ଯାଇପାରିବିନି, ଭୋଜି ଯାଇପାରିବି, ରିସେପସନ୍କୁ ଯାଇପାରିବି। ମସ୍ତ ଲାଗୁଛି ପୁରା ଗ୍ରୀନ୍ ଗ୍ରୀନ୍ ଦେଖିବାକୁ। ଏଠି ବି ପ୍ରବଳ ଅଳିଆ ଲାଗିଛି। ଏ ଅଳିଆ ଆଉଛି କେଉଁଠି କେଜାଣି ମାମୁଁ? ଏ ଅଳିଆ ଆଉଛି କେଉଁଠି? ଏ ଯେଉଁ କଳା କଳା ଗୁରାକ ଶିଉଳି ଗୁରା ନା? ବର୍ଷା ହେଲେ ଛାତରେ ସବୁ ତିଆରି ହେଉଛି ଶିଉଳି। ଆଉ ଇଏ ଦେଖିଲେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଥିରୁ ବେଳେ ସକାଳୁ ଉଠିକି 7ଟା ନେଇ ଖାଇବ। ମାମୁଁ ଏପଟେ ଲାଗିଛି, ମାମୁଁ ଏପଟେ ଲାଗିଛି ମଣ ହାତୀ। ଏପଟେ ଯିବା, ଟିକେ ବୁଲିକି ଆସିବା। ଏବେ ଫାଇନାଲ୍ ମୁଁ ବାହାରକୁ ପଳେଇ ଆସିଛି। ଏବେ ଟିକେ ବାହାରେ ବୁଲାବୁଲି କରିକି ଆସିଛି। ବର୍ଷା ଯେଉଁ ପାଗ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମସ୍ତ ଲାଗୁଛି ପୁରା। ଆକ୍ଚୁଆଲି 2 ଦିନ ହେବ କଣ୍ଟେଣ୍ଟ ନାହିଁ ମୋ କତିରେ, କାହିଁକିନା କୁଆଡ଼େ କୁଆଡ଼େ ବୁଲାବୁଲି କରିବା ଯାଇପାରୁନାହିଁ। ଆଉ ଦେହଟା ବି ଭାଇ ଭଲ ଲାଗୁନି। ମୁଁ ଟିକେ ଦେହଟା ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଟିକେ ଡକ୍ଟର ଦେଖିବାକୁ ଯିବି, ଦେହଟା ଭଲ ଲାଗୁନି। ଗାଡ଼ି ମୋ ପଛରେ ଅଛି, ଆପଣ ଦେଖିପାରୁଥିବେ। ବାସ୍ ମୋର ଇଚ୍ଛା ଯେ ଜାମୁକୋଳି ଖାଇବାକୁ। ତାଙ୍କର ଜାମୁକୋଳି ଗୋଟେ ପାଖରେ ଅଛି, ଜାମୁକୋଳି ଦେଖିକି ଖାଇବାର ଅଛି। ମାମୁଁ କହୁଥିଲେ ଏଇ ଗୋଟେ ସାଇଡ଼୍ରେ ଗୋଟେ ଜାମୁକୋଳିଟେ ଅଛି। ଆକ୍ଚୁଆଲି ମୁଁ ଜାଣିନି, ମୋତେ ଟିକେ ସାପକୁ ଭାରି ଡର, ଟିକେ ସ୍ନେକ୍କୁ ଭାରି ଡର। ଏତେ ଡର, ମୋ ଗୋଡ଼ ହାତ ହିଁ ମାନେ ଥରା ଉଠିବ ମୋର, ସେତି ଟିକେ ପ୍ରୋବ୍ଲେମ୍, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବାବା, ଦେଖିବା ସାଡ଼େ ଟିକେ ବୁଲାବୁଲି କରିକି ଆସିବା, କେଉଁ ଭଳିଆ କ'ଣ ଲାଗୁଛି ସିନ୍ଟା, ବୁଲିକି ଆସିବା। ଆଉ ଖୋଜି ଖୋଜି ଜାମୁକୋଳି ଗଛ ପାଇଗଲି, କିନ୍ତୁ ଜାମୁକୋଳି ଗଛରେ ଜାମୁକୋଳି ନାହିଁ। ଖୁବ୍ ଜଲ୍ଦି ପାରିକି ଖାଇଦେଲେ। ଆଉ ଦେଖୁଛନ୍ତି, ଜାମୁକୋଳି ଖାଇବା ଗୋଟେ ସେ ଅଲଗା ଗୋଟେ ଚାର୍ମ ଥାଏ। ମୁଁ ଢିଏସ୍ଆଇ ଯାଇଥିଲି, ଆଉ ଛେନାପୋଡ଼ ଆଉ ଟିକେ ଛେନା ନେଇକି ଆଇଛି, ଆଉ ଟିକେ ଖାଇବା। ଆଉ ଆପଣ ଦେଖିପାରୁଥିବେ, ଇଏ ଛେନାପୋଡ଼, ନିମିକ, ଆଉ ତା ସହିତ ରାବିଡ଼ି ପଡ଼ିଛି, ଆଉ ତା ସହିତ ଛେନା ବି ଅଛି। ବାସ୍, ଆପଣ ଦେଖିବା ପାଇଁ କେବଳ ଏଇଟା ରଖିଲି, ନହେଲେ ଖାଇ ଦେଇକି ଆଇଛନ୍ତି। ଇଏ ହେଲା ଆକ୍ଚୁଆଲି କାହାର କହିଲେ, ବନା ଭାଇଙ୍କର। ସେ ବଢ଼ିଆ ପୋଡ଼ ବନାନ୍ତି, ଆଉ ତା ସହିତ ରାବିଡ଼ିଟା ବି ବଢ଼ିଆ ବନାନ୍ତି। ଦେଖନ୍ତୁ, ପୁରା ପୁରା ବୋବାଲିଆ। ବହୁତ ଥର ଖାଇଛି ମୁଁ, ଏମିତି ନାହିଁ ଯେ ଥରେ ଥର ଖାଇଛି, ବହୁତ ଥର ଖାଇଛି। ବଢ଼ିଆ ବି ବନାନ୍ତି ଆଉ ଟେଷ୍ଟ ବି ଟିକେ ଅଲଗା ପ୍ରକାର ଥାଏ। ଆଉ ଆପଣମାନେ କମେଣ୍ଟ କରି କହିଲେ ମୁଁ ଗୋଟେ ପର୍ସନାଲ୍ ଭିଡ଼ିଓ ଆପଣମାନେ ନେଇ ଆସିବି। ଆଉ ପୁରା ମସ୍ତ ବନାନ୍ତି, ଛେନାପୋଡ଼ ହଉ, ନିମିକି ହଉ ତାଙ୍କର, ଆଉ ଛେନା ବି ହଉ, ତାପରେ ଦହି ଛେନା ହଉ, ଆଉ କ୍ଷୀର ଛେନା ବି ହଉ, ଆଉ ବଢ଼ିଆରେ ବନାନ୍ତି। ଆକ୍ଚୁଆଲି କଥା କ'ଣ କହିଲେ, ଆମର ଯେଉଁ ରୋଡ଼ଟା, ଯେଉଁ ଢିଏସ୍ଆଇ ରୋଡ଼ଟା ଯିବା ପାଇଁ, ସେ ରୋଡ଼ଟା ଆକ୍ଚୁଆଲି ପୁରା କାମ ହେଉଛି, ଢଳେଇ ପୁରା ହେଉଛି, ସେଥିପାଇଁ ଲୋକ ସବୁ ଏଇପଟେ ଯାଉଛନ୍ତି। ମୁଁ ଏଇ ଭିତରେ ପଶିକି ଆଇଲି। ମୁଁ ସେପଟ ରୋଡ଼ରେ ଯାଇ ହେଉନି, ପୁରା ବ୍ଲକେଜ୍ ହେଇକି ଅଛି, ପୁରା ବାଡ଼ ଫାଡ଼ ବାନ୍ଧିଛନ୍ତି ପୁରା ବାଉଁଶ ଫାଉଁଶ, ଆଉ ସବୁ ଯାକ ଲୋକ ଏଇପଟେ ଯାଉଛନ୍ତି। ଆଉ ବୁଲି ବୁଲି ବି ଆମେ ଯାଉଛୁ। ଯେତେବେଳେ ଆମେ ମେଡ଼ିକାଲ କାମ ହଉ କି ଅଫିସ୍ କାମ ହଉ, ମୁଁ ଏଇ ରୋଡ଼ରେ ହିଁ ଆସେ। ଢିଏସ୍ଆଇ ଆଉ ଯାହା ଜଗତସିଂହପୁର ସେପଟେ ବୁଲାବୁଲି କରିକି ଯିବୁ, କିନ୍ତୁ ସେପଟେ ଆଉ ଯାଇ ହେବନି, କାରଣ ବାଉଁଶ ଫାଉଁଶ ବନ୍ଧା ହେଇଯାଇଛି। ଆଉ ରୋଡ଼ଟା ବି ହେବା ଦରକାର ଥିଲା, ମାନେ ଟୋଟାଲି ପୁରା ବେକାର ରୋଡ଼ ଥିଲା, ପୁରା ଖାଲ ଢିପ ଯେ ଗାଡ଼ି ଭାଙ୍ଗିଯିବ ସେପଟେ ଗଲେ। ବଢ଼ିଆ ହେଇଛି ରୋଡ଼ଟା, କାମ ହେଇଯାଇଛି। ଆକ୍ଚୁଆଲି ଏଇ ବାରି ଦେଇକି ଯାଉ ଆମେ, ବାସ୍ ଯେତିକି ଆମ ସାହି ଲୋକ ଏଇ ବାରି ଦେଇକି ପଳେଇ ଆସୁ। ଯାଉଛନ୍ତି ଲୋକ। ଆଗରେ ରୋଡ଼ଟା କାମ ହେଉଛି, ଆପଣ ଦେଖୁଛି, ଦେଖନ୍ତୁ। ରୋଡ଼ଟା ଆକ୍ଚୁଆଲି କାମ ହେଇଯାଇଛି, ବଢ଼ିଆ ହେଇଛି। ମାନେ ଏତେ ଖାଲ ଢିପ, ବହୁତ ଥର ଆକ୍ସିଡେଣ୍ଟ ହେଇ ବି ସେ ହେଇଥର ହେଇଛି। ମୁଁ ଖୁଡ଼ି ଥରେ ଥର ଫୋପାଡ଼ି ଦେଇଛି, ମୁଁ ନିଜେ ବି ପଡ଼ିଛି ମୁଁ। ଆଉ ରୋଡ଼ଟା ଭାରି ଭାରି ବି କଦର୍ଯ୍ୟ ରୋଡ଼ ଥିଲା। ଆଉ ଆପଣ ଦେଖିପାରୁଥିବେ ଏଇ ରୋଡ଼ଟା ଏଇଠି ପୁରା ଢିଏସ୍ଆଇ ପୁରା ଲାଗିଛି, ପୁରା ବଢ଼ିଆ ସେ କାମ ହେଇଯାଇଛି, ପୁରା ଚିକଣ କାମ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖୁଛନ୍ତି ଏଇଟା କେତେ ଖାଲ ଢିପ ଥିଲା। ଥରେ ନୁହଁ, ଦୁଇ ତିନି ଥର ପଡ଼ିଛି ଏଇ ରୋଡ଼ରେ, ଖଣ୍ଡିଆ ଖାବରା ହେଇଛି ମୁଁ। ଆଉ ଖୁଡ଼ିକୁ ଥରେ ଥର ଫୋପାଡ଼ିଛି। ଯାହା ବଢ଼ିଆ କାମ ହେଇଛି, ସମସ୍ତଙ୍କ ପାଇଁ ବଢ଼ିଆ ହେଲା। ଆଉ ଏଇ କାମଟା ନିହାତି ଲାଗିବ ମାସେ 2 ମାସ, ମାସେ ନିହାତି ଲାଗିବ। କଷ୍ଟ କରିବାକୁ ପଡ଼ିବ, ବୁଲି ବାଲିକି ଯିବାକୁ ପଡ଼ିବ। ଓକେ ଗାଇସ୍, ଗୋଟେ ଅସୁବିଧା ହେଇଗଲା ରିସେଣ୍ଟଲି, ଖୁଡ଼ିଙ୍କ ଦେହ ପୁରା ବହୁତ ଖରାପ ହେଇଗଲା। ଗ୍ୟାସ୍ ମେଡ଼ିସିନ ଦେଇକି ଆସିଥିଲି, ଫିର୍ ବି ଏବେ ଅଧଘଣ୍ଟା ଭିତରେ ଦେହ ଖରାପ ହେଇଗଲା। ବର୍ଷା ଜୋର ହେଉଛି, ଆଉ ଖୁଡ଼ି ଯାଉଛି ଏବେ ଜଗତସିଂହପୁର ମେଡ଼ିକାଲ ନେଇ ଆଡ଼ମିସନ୍ କରିବି। ଦେଖିବା, ତାଙ୍କ ରିକଭରି ହେଲେ ତ ପଳେଇ ଆସିବୁ, ନହେଲେ ଆଡ଼ମିସନ୍ ନେଇକି ରହିବୁ। ଆଉ ଭାବିଥିଲି କଟକ ନେଇ ପଳେଇବି ବୋଲି, କିନ୍ତୁ ବର୍ଷା ଜୋର ହେଉଛି, ଆଉ ଏକୁଟିଆ ମୁଁ, ଆଉ କେହି ଘରେ କେହି ନାହାନ୍ତି। ମାମୁଁଙ୍କ ଦେହ ଝାଡ଼ା ଫାଡ଼ା ହେଲାଣି, ଖୁଡ଼ିଙ୍କର ବି ଯେଉଁ
ଆଉ ଯଦି ପୂଜା ଯଦି ବି ପଳେଇଲା, ସାଡେ ରହିଗଲା, ତାହେଲେ ମୋର ଇଏ।
ହଁ, ଆକ୍ଚୁଆଲି ଯଦି ପୂଜା ଆମ ସହିତ ପଳେଇବ, ଗୁଗୁଲ ଏକୁଟିଆ ହେଇଯିବ, କାରଣ ମାଇଁ ଆମ ଗୁଗୁଲ ପାଖରେ ଶୋଇପାରିବେନି। ତାପରେ ଇଏ ତ ତଳେ ଶୋଇବନି। ତାହେଲେ ଆମେ ଯାଉଛୁ ଟିକେ, ପୂଜା ଘରେ ଥାଉ, ଦେଖିବା ଅସୁବିଧା ହେଲେ ପୂଜାକୁ ଡାକିବେ। ଆଉ
ପୂଜା ଗୋଟେ।
ମେଡ଼ିକାଲ ଯାଇ କଥା ହେଉଛି ଆପଣଙ୍କ ସହିତ। ଆଉ ଖୁଡ଼ିଙ୍କ ଦେଇ ଠିଆ ହେଇଛନ୍ତି ଖୁଡ଼ି। ଫାଇନାଲ୍ ଆପଣ ଦେଖିପାରୁଥିବେ, ମୁଁ ମେଡ଼ିକାଲ ପହଞ୍ଚିଛି ଏବେ। ଖୁଡ଼ିକି ଆଡ଼ମିସନ୍ କରିଦେଇଛି। ଜଷ୍ଟ ORS ପାଇଁ ଯାଇଥିଲେ ଟିକେ, ଖୁଡ଼ି ଆଡ଼ମିସନ୍ ହେଇକି ସାଲାଇନ୍ ନେଉଛନ୍ତି, ଜଷ୍ଟ ଦେଖିପାରୁଥିବେ। ଆଉ ବେଶୀ କିଛି ସୁଟ୍ କରିହେଉନି ତା ଭିତରେ, କାହିଁକିନା ବହୁତ ଆଡ଼ମିସନ୍ ଅଛି, ବହୁତ ମାନେ ଲେଡ଼ିସ୍ ବି ଅଛନ୍ତି, ବେଶୀ କିଛି ସୁଟ୍ କରିହେଉନି। ଯେତିକି ହେଉଛି ଆପଣମାନେ ସେତିକି ଦେଖାଉଛି ଆପଣମାନଙ୍କୁ ମୁଁ।
5 hours later.
Okay guys, final ଏବେ ମୁଁ ଘରେ ପହଞ୍ଚିଲି। ଏବେ ଖୁଡ଼ିଙ୍କର ଯାହା ଇଞ୍ଜେକ୍ସନ୍ ସବୁ ଲଗେଇବା କଥା ଲଗେଇଦେଲି ମୁଁ, ଲଗେଇଦେଲି କ'ଣ ନର୍ସ ଲଗେଇଲେ, ଆଉ ମେଟ୍ରୋ ଫେଟ୍ରୋ ଯାହା ସାଲାଇନ୍ ଲାଗିଲା। ତାପରେ ଅବଶିଷ୍ଟ ଯାହା ଅଛି ଆମର ଆଉ ସେ କିଣାକିଣି କରି ସବୁ ନେଇଯାଇଛି। ଅତି ଏମର୍ଜେନ୍ସିରେ ହେଲେ ଆମ ମାଇଁ ଜଣେ ଅଛନ୍ତି, ଏଠି ଲଗେଇଦେବେ। ଓକେ ଗାଇସ୍, ଏବେ 9:30 ହେଇଗଲାଣି ପାଖାପାଖି, 9:30 10ଟା ପାଖାପାଖି ହେଇଗଲାଣି। ଖୁଡ଼ିଙ୍କର ଝାଡ଼ା ମାନେ ଆଜି 30-40 ଥର ଝାଡ଼ା ହେଇଛନ୍ତି ପୁରା, ମାନେ ମୋତେ ବି ବିରକ୍ତି ଲାଗିଲା ସେଠି ରହିବା ପାଇଁ। ଆମେ ଜଗତସିଂହପୁର ମେଡ଼ିକାଲ ଯାଇଥିଲୁ, ଆଡ଼ମିସନ୍ କଲି ଖୁଡ଼ିକି, ସବୁ ଯାକ ଡାଇରିଆ, ଡାଇରିଆ ଆଉ ଡେଙ୍ଗୁ, ଏତେ ଭାଇ ପେସେଣ୍ଟ ମାନେ ଭର୍ତ୍ତି ପୁରା, ମାନେ ତଳେ ବି ମାନେ ପାରିକି ରହୁଛନ୍ତି, ସେ ଯେଉଁ ବେଡ଼୍ ପାରିକି ତଳେ ବି ମାନେ ବେଡ଼୍ ମିଳିଲାନି। ଆମେ ରିକ୍ୱେଷ୍ଟ କଲୁ ଗୋଟେ, ମାନେ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଲେ ସେଇଠି ଆମେ ବେଡ଼୍ ମିଳିଲା। ଜଷ୍ଟ ଆମେ ସେଠି ଆଡ଼ମିସନ୍ ହେଲୁ। ଖୁଡ଼ି ଦୁଇ ତିନିଟା ସାଲାଇନ୍ ନେଇଛନ୍ତି। ଏବେ ସାଲାଇନ୍ ନେଇକି ଆସିଲି, ଏବେ ପୁଣି ମାନେ ଘରେ ପହଞ୍ଚି ପୁଣି ସାଲାଇନ୍ ନେଇକି ଆସିଲି।
ଏବେ ମାଇଁ ଆସିବେ ଜଣେ, ଆମ ଅଛନ୍ତି ନର୍ସିଂହୋମରେ କାମ କରୁଛନ୍ତି ଜଣେ ମାଇଁ, ସେ ଆସିବେ, ଏଠି ସାଲାଇନ୍ ଦେବେ। ମାନେ ଝାଡ଼ା ତାଙ୍କର ବନ୍ଦ ହେଉନି ଟୋଟାଲି। ଆଉ ମୁଁ ବି ମେଡ଼ିକାଲ କିଛି ଖିଆପିଆ କରିନାହିଁ। ଘରେ ଅବିକା ହେଇଛି ଅବିକା ରୁଟି ଡାଲମା। ଏଇ ଦୁଇପଟ ରୁଟିରେ ମୋର ଆଡ଼ଜଷ୍ଟମେଣ୍ଟ କରିଦେବି, ବେଶୀ ବି ଖାଇବିନି। ଯେ ସିଜିନ୍ ଯେଉଁ ଚେଞ୍ଜ ହେଉଛି, ଏବେ ଝାଡ଼ା ଜ୍ୱର ବାନ୍ତି ଏବେ ଚାଲିବ, ଅବିକା ମାସେ ଦେଢ଼ ମାସ ଏବେ ଚାଲିବ। ଆଉ ଭିଡ଼ିଓ ବେଶୀ ଲମ୍ବା କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।